ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ। ଆଜି ଦିନ 10ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। କ୍ୟାମ୍ପସରେ ଉତ୍ତେଜନା ଦେଖାଦେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଛନ୍ତି। କ୍ୟାମ୍ପସ ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କର୍ତ୍ତୃପକ୍ଷ। ଆଜି ସକାଳୁ ପିଲାମାନେ ହଷ୍ଟେଲ ଛାଡ଼ି ଚାଲିଯାଉଥିବା ଦେଖାଦେଇଛି। ତେବେ ଫି ବୃଦ୍ଧି ଏବଂ ହଷ୍ଟେଲ ଖାଲି କରିବା ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଆଜି ଛାତ୍ର କ୍ରିୟାନୁଷ୍ଠାନ କମିଟି ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କୁଳପତି ଏବଂ ରେଜିଷ୍ଟ୍ରାର ଛାତ୍ରଛାତ୍ରୀଙ୍କୁ ବୁଝାଇବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଛାତ୍ର ଅଶାନ୍ତି ଯୋଗୁଁ ବିଶ୍ୱବିଦ୍ୟାଳୟର ସମସ୍ତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ରଖିଛନ୍ତି କର୍ତ୍ତୃପକ୍ଷ।
ସଡନଲି ଯେଉଁ ମାନେ ଡିସିସନଟା ନେଲେ, ଆମେ ୟା ଦ୍ୱାରା ବହୁତ ହଇରାଣ ହେଉଛୁ। ଆହୁରି ଆମର ଥାର୍ଡ଼ ଇୟରଙ୍କର ବହୁତ ପିଲାଙ୍କର ଏକ୍ଜାମ୍ ସରିନାହିଁ। ଆଉ ଏମିତି ହେଲେ ଆମେ ଯେଉଁ ପିଜି ଯେଉଁ ଅଛି ଆମର ଯେଉଁ ଉତ୍କଳ ୟୁନିଭର୍ସିଟିର, ସେଇଟା ହେଉଛି ଆମକୁ କହିଛନ୍ତି ଯେ ଜୁନ୍ ନା କେତେ ଜୁନ୍ 3 ଭିତରେ ଆମର ମାର୍କସିଟ୍ଟା ଡିପୋଜିଟ୍ କରିବା ପାଇଁ। କିନ୍ତୁ ଏଠି ଆମର ଯଦି ଏଠି ବନ୍ଦ ରୁହେ ଏଇଟା, ତ ମାର୍କ ଆମର ଠିକ୍ ରେଜଲ୍ଟ ଠିକ୍ ବାହାରି ପାରିବ ନାହିଁ। ତ ଆମେ ସେଠି ଦେଇପାରିବୁନି କି କୌଣସି ୟୁନିଭର୍ସିଟି ଆମେ ପିଜି ଆଡ଼ମିସନ୍ କରିପାରିବୁ ନାହିଁ।
ସାଇନ୍ଟା ଯେପରି ସାର୍ କରୁଛନ୍ତି ତ ବେଶୀ କରୁଛନ୍ତି, ତା ମାନେ ଏକ ଛତ୍ରବାଦୀ ଟାଇପ୍ର ହେଇଯାଉଛି। ଆମେ ତ ଆମ ଦାବି ରଖିଥିଲୁ, ଆରାମସେ ଆସିକି ମାନେ ସାଇଲେଣ୍ଟଲି କରିଥିଲୁ। ତ କିଛି ରିଜନ୍ ନଥାଏ, ଭ୍ୟାଲୁ ନଥାଏ ଏମିତି କରିବାକୁ। ଆମ କ୍ୟାରିୟର ବର୍ବାଦ ହେଇଯିବ। ଗୋଟେ ଇୟର୍ ଆମେ ଧର ପିଜି ଏକ୍ଜାମ୍, ଆମ ଏକ୍ଜାମ୍ ବି ଏଯାଏଁ ହେଇନି। ଯଦି ପିଜି ଏକ୍ଜାମ୍ ଦେଇଛୁ, ପିଜି ଜୁନ୍ 3କୁ ଅଛି ତାଙ୍କର ହାର୍ଡ଼ କପି ସବମିଟ୍ କରିବା ପାଇଁ, ତ ଆମେ କରିପାରିବୁନି, ଅଲଗା କୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ ହିଁ କରିପାରିବୁନି। ତ ୱାନ୍ ଇୟର୍ ଲ୍ୟାକ୍ ହବୁ ଆମେ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଲଗାତାର ଆମକୁ ଯିଏ ଖବର ଦେଉଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ସମୟ 9ଟା ବାଜିଲାଣି ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ଛାତ୍ରଛାତ୍ରୀମାନେ ହଷ୍ଟେଲ ଖାଲି କରୁଛନ୍ତି, ଏପଟେ ଯାହା ପ୍ରତିକ୍ରିୟା ଆସୁଛି ବିରୋଧାଭାସ ଜାରି ରହିଛି, ଏକଛତ୍ରବାଦୀ ଶାସନ ବୋଲି କହୁଛନ୍ତି, କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ସ୍ୱାତି, ଯାହା ଆପଣ କହିଲେ 9ଟା ବାଜିଲାଣି, ପିଲାମାନେ ବାହାରକୁ ଯାଉଛନ୍ତି, ଆମେ ଦେଖୁଛୁ ହଷ୍ଟେଲରୁ। ତେବେ ଏବେ ବି ବହୁତ ପିଲା ହଷ୍ଟେଲରେ ଅଛନ୍ତି ଯେଉଁମାନଙ୍କର କହିବା କଥା ହେଉଛି ଯେ ସେମାନେ ହଷ୍ଟେଲ ଛାଡ଼ିବେ ନାହିଁ, କାରଣ ପରୀକ୍ଷା ଅଛି ସେମାନଙ୍କର, ପ୍ରସ୍ତୁତି ସେମାନଙ୍କର ରହିଛି, ଯାହାଫଳରେ ସେମାନେ ହଇରାଣ ହେବେ, ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ତେଣୁ ଏଇ ଜିଦିରେ ମଧ୍ୟ ପିଲାମାନେ କିଛି କିଛି ହଷ୍ଟେଲରେ ରହିଛନ୍ତି ଯେ ସେମାନେ ଶେଷ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ କହୁଛନ୍ତି। ସିଧାସଳଖ କିଛି ଛାତ୍ର ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ଆମେ ନେବା। କେମିତି ଦେଖୁଛନ୍ତି ସାଇନ୍ ଡାଏକୁ?
ଆମର ପ୍ରକୃତରେ ହଷ୍ଟେଲ ଯେତେବେଳେ ଫାଷ୍ଟ ମାର୍ବଲ କାମ ହେଇଥିଲା, ସେତେବେଳେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଟ୍ରାନ୍ସଫର୍ କରିଦେଉଥିଲେ, ପିଲା ଆରାମରେ ରହୁଥିଲେ। କିଛି ଦିନ ଆଡ଼ଜଷ୍ଟ ପରେ ପୁଣି ସେ କାମ ପ୍ରସ୍ତୁତି ସରିଥିଲା। ସେଇ ପ୍ରକାର ଯଦି କ୍ଲିନିଂ କରିବାର ଅଛି ହଷ୍ଟେଲକୁ, ତାହେଲେ ଆମ ହଷ୍ଟେଲରେ ପ୍ରଥମେ ଗୋଟେ ରୁମ୍କୁ ଆଉ ଗୋଟେ ରୁମ୍ ସିଫ୍ଟ କରିକି ବି କରିହେବ। ଆଗକୁ ଏକ୍ଜାମ୍ ଅଛି, ପିଜି ଏକ୍ଜାମ୍ ଅଛି। ତାପରେ ଏବେ Ravenshaw University second sem, third, six sem ହେରିକା ଏକ୍ଜାମ୍ ଚାଲିଛି। ଲାଷ୍ଟ ପିଲାଙ୍କ ମୁଣ୍ଡରେ ଏକ୍ଜାମ୍ ଅଛି। ଲାଷ୍ଟ ଟାଇମ୍ରେ ଶୃଙ୍ଖଳିତ ଭାବରେ ଆନ୍ଦୋଳନ ହେଇଥିଲା, କିଛି ସେମିତିକି ଗଣ୍ଡଗୋଳ ହେଇନଥିଲା। ସେଇଥିରେ ଭିସି କିନ୍ତୁ ସାଇନ୍ ଡାଇ କଲେ। ଦ୍ୱିତୀୟ କଥା ହେଲା, ରେଭେନ୍ସା ୟୁନିଭର୍ସିଟି ଗୋଟିଏ ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟ ତରଫରୁ, ତା ଦେହରେ ଯଦି ଆମେ ସେଲ୍ଫ ଫାଇନାନ୍ସିଂ କୋର୍ସ ପକାଇବା, ତାହେଲେ ଗରିବ ପିଲା ଅଛନ୍ତି, ମୟୂରଭଞ୍ଜ କଳାହାଣ୍ଡିରୁ ଆସୁଛନ୍ତି, ତାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ହଠାତ୍ ଏ ନିର୍ଦ୍ଦେଶଟା ପିଲାଙ୍କ ସହିତ କିଛି ବସି ଭିସି ପ୍ରଥମେ ହେଉଛି ଯେଉଁ ହଷ୍ଟେଲ ଆପଣ ଯେଉଁ କହୁଛନ୍ତି ପିଲାଙ୍କ ଆଗକୁ ଏକ୍ଜାମ୍ ଅଛି, ସାଇନ୍ ଡାଇ ଫାର୍ଷ୍ଟ ଟାଇମ୍ ଉଠାଇ ଦିଅନ୍ତୁ।
କ'ଣ ଚାହୁଁଛ ବର୍ତ୍ତମାନ ତୁମେମାନେ?
ତାପରେ ଏକ୍ଜାମ୍ ଯେଉଁ ରହିଲା, ଥାର୍ଡ଼ ଇୟର୍ ପିଲାଙ୍କର ଲାଷ୍ଟ ଗୋଟେ ଏକ୍ଜାମ୍ ଅଛି, ତାକୁ ଶୃଙ୍ଖଳିତ ଭାବରେ ହେଲେ ଆମେ ଖୁସି ହେବୁ।
ଲାଗୁଛି ନିଷ୍ପତ୍ତିର ପୁନର୍ବିଚାର ହେବ?
ଦେଖାଯାଉ, ଏଇଟା ଭିସିଙ୍କ ଉପରେ ନିର୍ଭର। କିନ୍ତୁ ଯେଉଁ ସାଇନ୍ ଡାଇ ଯେଉଁ କଲେ, ଏଇଟା ଭିସିଙ୍କ ଟୋଟାଲି ମାନେ ତାଙ୍କର ଏଇଟା କରିବାର ନଥିଲା, କାରଣ ପିଲାଙ୍କର ଏକ୍ଜାମ୍ ଅଛି, ତାପରେ ହେଉଛି ଅନ୍ୟ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ନେଟ୍ ଏକ୍ଜାମ୍ ହେଉ, ଯେଉଁମାନେ PG UG third year, ସେମାନେ ପିଜି ଏଣ୍ଟ୍ରାନ୍ସ ପାଇଁ, ଅନ୍ୟାନ୍ୟ UPSC, IAS, ଏମାନେ ଦୁନିଆ ଏଣ୍ଟ୍ରାନ୍ସ ଏଠି ମାନେ କଳାହାଣ୍ଡି, କୋରାପୁଟ, ମାନେ ରିମୋଟ୍ ଏରିଆରୁ
ଆନ୍ଦୋଳନ ଚାଲିବ, ଆଲୋଚନା ତାଙ୍କ ସହିତ କରିବେ ପିଲାମାନେ।
ତ ପିଲାମାନେ ନିଶ୍ଚୟ, କାରଣ ଏଇଟା ନିହାତି ଏକ୍ଜାମ୍ ଦୃଷ୍ଟିରୁ ତାଙ୍କ ସହିତ ଆଲୋଚନା ନିହାତି କରିବା ଦରକାର, କାରଣ ସାଇନ୍ ଡାଇଟା ନିହାତି ଉଠିବା ଦରକାର।
କ'ଣ ଆଶା କରୁଛ, ପ୍ରଭାବ ପଡ଼ିବ ପିଲାମାନଙ୍କ ଉପରେ? ଏହାର
ପ୍ରଭାବ ତ ବହୁତ କିଛି ପଡ଼ିଛି ବୋଲେ ସାଇନାଇଡ଼ ହେଉଛି ବହୁତ ଦୁଃଖର କଥା ଏଇଟା। କାହିଁ ବୋଲେ ଆମ ପିଜି ଫାଇନାଲ୍ ଇୟର୍ ଏକ୍ଜାମ୍ ରହିଛି, ୟୁଜି ଫାଇନାଲ୍ ଇୟର୍ ଏକ୍ଜାମ୍ ଅଛି, ନିଜର କ୍ୟାରିୟର ମଧ୍ୟ ସବାଲ ରହିଛି। ତାପରେ ହଷ୍ଟେଲ କଥା, ରିନୋଭେସନ୍ କଥା କହୁଛନ୍ତି ଯେତେବେଳେ ନହେଲେ ନ୍ୟୁ ପିଜିରେ ମଧ୍ୟ ରିନୋଭେସନ୍ ହେଇଥିଲା, ପିଲା ରହିଥିଲେ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ରିନୋଭେସନ୍ଟା ହେଇଥିଲା। ତ ରିନୋଭେସନ୍ର କ'ଣ ପ୍ରୋବ୍ଲେମ୍ କେଉଁଠି ରହିଲା?
ତରବରିଆ ନିଷ୍ପତ୍ତି ହେଇଗଲା କି?
ହଁ, ବୋଧହୁଏ ସାର୍ ବହୁତ କିଛି ତରବର ନିଷ୍ପତ୍ତି ନେଇଯାଇଛନ୍ତି ଭିସି, ଅଜଣାତ ସୁଦ୍ଧା କ'ଣ ଏଇଟା ନେଇଛନ୍ତି। ଏଇଟା ବହୁତ ଦୁଃଖର କଥା ସାନିଟାଇଜ୍ ହେବାଟା ଗୋଟେ।
ଆଚ୍ଛା, ପିଲାମାନେ ଡିମାଣ୍ଡ କରିବାକୁ ଯିବେ ଜିଲ୍ଲାପାଳଙ୍କ ପାଖକୁ, ଗୋଟେ ଟିମ୍ ମଧ୍ୟ ଗଭର୍ଣ୍ଣରଙ୍କୁ ଭେଟିବାକୁ ଯାଉଛନ୍ତି। କ'ଣ ଆଶା କରୁଛ, ଗୋଟେ ରିକନସିଡରେସନ ହେବ?
ହଁ, ନିଶ୍ଚୟ ରିକନଷ୍ଟ୍ରକ୍ସନ୍ ହେବା ଦରକାର ମଧ୍ୟ, କାହିଁକି ପିଲାମାନଙ୍କର କ୍ୟାରିୟର ଉପରେ କଥାଟା ରହିଛି ନା ଏଇଟା। ତ ଆମ ସାଇନାଟା ଉଠିଗଲା ପରେ ଆମର କିଛି ତ ଫର୍ଦର ଏକ୍ଜାମ୍ ପାଇଁ ମଧ୍ୟ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ। ପିଲା ମଧ୍ୟ ପ୍ରିପାରେସନ୍ ହେଉଛନ୍ତି, ଘରକୁ ଯିବେ କେଉଁଠୁ? ପିଲାମାନେ ଆସୁଛନ୍ତି ରାୟଗଡ଼ା, କୋରାପୁଟ, ପୁରା ଏଣ୍ଟାୟାର ଏରିଆ ପୁରା ଯିବେ, ଜର୍ଣ୍ଣି ୱାନ୍ ଡେ ଲାଗୁଛି ଆଉ ରିଟର୍ନ ହେବା ୱାନ୍ ଡେ ଲାଗୁଛି। ତ ସେମାନେ କରିବେ କ'ଣ ସେ ପିଲାମାନେ? ତାଙ୍କ ପାଇଁ ରହିବା ସମାଧାନ ବାଟ ନିଶ୍ଚୟ ଆମ ଭିସି ସହିତ କଥା ହେବା, ସେମାନଙ୍କ ସହିତ କଥା ହେବା, କ'ଣ ଅଲ୍ଟରନେଟିଭ୍ ତ ଆସିବ ନା ନାଇଁ?
ଆଚ୍ଛା, ସମାଧାନର ବାଟ କୋଉଠି?
ସମାଧାନ ତ ଯେମିତି ହେଲେ କାଢ଼ିବାକୁ ପଡ଼ିବ ନା ବାହାରିବାକୁ ପଡ଼ିବ।
ହଷ୍ଟେଲ ଖାଲି କରୁଛନ୍ତି ପିଲାମାନେ, ସମସ୍ତେ ଖାଲି କରିବେ ଆଶା କରୁଛ ନା ପିଲାମାନେ?
ନା, ସମସ୍ତେ ଖାଲି କରିବେନି, କାହିଁକିନା ପିଲାମାନଙ୍କ ନିଜର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସେ ୟୁନିଭର୍ସିଟିର ସ୍ୱାର୍ଥ କି ଭିସିଙ୍କର କର୍ତ୍ତୃପକ୍ଷକୁ ଆମେ ପ୍ରଦାନ ଦେବୁନି ଉପସ୍ଥିତରେ। ଫାଷ୍ଟ କଥା ହେଉଛି ଯେ ଗୋଟେ ପିଲା ଯଦି ଆସୁଛି ରାୟଗଡ଼ା, କୋରାପୁଟ, ଏଗୁଡ଼ା କଳାହାଣ୍ଡି, ସବୁ ଗରିବ ସ୍ଥିତି ଅଞ୍ଚଳ, ଅଇକା ଯଦି ପୁଣି ଖାଲି କରିବେ, ଅଇକା କମେ ପଇସା କାହା ପାଖରେ ଥିବ କି ନାହିଁ, ହଠାତ୍ ସେ ନିଷ୍ପତ୍ତି ଭଲ ନୁହଁ। ଏବେ ରାଜସ୍ୱ ଆମର ଉଠିଥିଲା ଏଟିଏମ୍ରେ ପଇସା ନାହିଁ, ପିଲାଙ୍କୁ ଏଟିଏମ୍ରୁ ଯଦି ନ ଉଠାଇ ପାରିବେ ତାହେଲେ ଘରକୁ ଯିବେ କେମିତି? ତାପରେ ସେକେଣ୍ଡ କଥା ହେଲା, ଯଦି 40ଟା ସିଟ୍ ଇକୋନୋମିକ୍ସରେ 80ଟା ସିଟ୍ରୁ ଯଦି 40ଟା ସିଟ୍କୁ ସେଲ୍ଫ ଫାଇନାନ୍ସିଂ କରିବେ, ତାପରେ ରିଜର୍ଭେସନ୍ ରହୁଛି, ଆଉ ମିଡ଼ିଲ୍ କ୍ଲାସ୍ ଯେଉଁ ଜେନେରାଲ ପିଲାମାନେ କ'ଣ କରିବେ? ତାଙ୍କ ଉପରେ ଉଠିଛି 40,000 ଟଙ୍କା ଜଣକା।
ନିଶ୍ଚିତ ଭାବରେ ସ୍ୱାତି, ସିଧାସଳଖ ଯାହା ପ୍ରତିକ୍ରିୟା ପିଲାମାନଙ୍କର ରହିଛି ଯେ ସେମାନେ ହଷ୍ଟେଲ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏଇଥିପାଇଁ ଛାଡ଼ିବାକୁ ରାଜି ହେଉନାହାନ୍ତି ଯେ ସେମାନଙ୍କର ପରୀକ୍ଷା ରହିଛି। କାରଣ ସେମାନେ ଆଗରୁ ବି କହୁଥିଲେ ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ସେମାନଙ୍କୁ ସାର୍ଟିଫିକେଟ୍, ମାର୍କସିଟ୍ ବିଭିନ୍ନ ବିଶ୍ୱବିଦ୍ୟାଳୟ ପ୍ରଡ୍ୟୁସ୍ କରିବାର ଅଛି ଉଚ୍ଚତର ଶିକ୍ଷା ପାଇଁ। ଅନ୍ୟପକ୍ଷରେ ସେଲ୍ଫ ଫାଇନାନ୍ସିଂ କଥା ମଧ୍ୟ ପିଲା ଉଠାଉଛନ୍ତି। ସାଧାରଣ କୋର୍ସ ଗୁଡ଼ିକ, ସେଗୁଡ଼ିକ ବିକମ୍ ହେଉ, ସାଇକୋଲୋଜି ହେଉ, ଏଇଭଳି କୋର୍ସ ଏବଂ ବଟାନୀ ହେଉ, ଏଭଳି କୋର୍ସ।
ନିହାତି ଅନେକ ପ୍ରଭାବିତ ହେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେହେତୁ ରହୁଛି। ଅଜୟ, ଯଦି ଆଜିର ଆଲୋଚନା ବିଫଳ ହେଲା ତେବେ କଣ କରିବେ ଛାତ୍ରଛାତ୍ରୀ?
ଦେଖନ୍ତୁ, ସେ ପ୍ରଶ୍ନ ବି ପିଲାଙ୍କୁ ପଚାରିବା, ଯଦି ସମାଧାନର ବାଟ ଆଲୋଚନା ଭିସିଙ୍କ ସହିତ, କର୍ତ୍ତୃପକ୍ଷ ସହିତ ନ ହେଉଛି, ପିଲାମାନଙ୍କ ପାଖରେ କ'ଣ ବିକଳ୍ପ ଆଉ ରହୁଛି?
ଅଲ୍ଟରନେଟିଭ୍ ପିଲାଙ୍କ ପାଖରେ ଆଉ କ'ଣ ରହିବେ କହିଲ? ଯଦି ୟୁନିଭର୍ସିଟି ଅଥରିଟି ଯଦି କିଛି ସଲ୍ୟୁସନ୍ ନ କାଢ଼ନ୍ତି, ପିଲା ଆଉ କ'ଣ କରିବେ? ଆପଣ ମଧ୍ୟ ନିଜ ଗୋଟେ ବୁଦ୍ଧିଜୀବୀ ହିସାବରେ ବୋଲେ ଭାବିବା ଦରକାର ନା, କ'ଣ କରିବେ ପିଲାମାନଙ୍କର? ପିଲା ଇଣ୍ଟେରିୟର ଆସୁଛନ୍ତି, ସେମାନେ କ'ଣ ରହିବେ କେଉଁଠି? ପ୍ରଥମେ ଯିବେ କେଉଁଠି? ଟ୍ରେନ୍ ଟିକଟ୍ ତ ହେଇପାରିବେ କି ତତ୍କାଳିତ? ହେବନି ନା।
ଆଚ୍ଛା, ଆନ୍ଦୋଳନ ସେଇଭଳି ଚାଲିବ?
ଆନ୍ଦୋଳନ ଚାଲିବ ଆମ ପକ୍ଷରେ ନୁହଁ, ଆମରି ପୁଣି ପରେ ଜେନେରେସନ୍ ଯେଉଁ ପିଲା ଆସିବେ ସେମାନଙ୍କର ବି କେତେ ଗରିବ ଶ୍ରେଣୀ ଥିବେ। ତ ଆମେ ରଖିବା, ଜାରି ରଖିବା, ଶ୍ରେଣୀକି ବେଶୀ ଯାହା କରିବା କଥା ଆମ ନିଷ୍ପତ୍ତି ନେଲେ ଆମେ ସେଥିରେ ଯଦି ଆମ ରକ୍ଷା ହେବ ତାହେଲେ ଆମ ନିଜ ସ୍ୱାର୍ଥ ପାଇଁ ନୁହଁ। ଆଜି ହେଲା ପୁଣି ଆହୁରି 10 ବର୍ଷ 20 ବର୍ଷ ଏଇ ନିୟମ ଚାଲିବ, ପୁଣି ଫାଇନାନ୍ସିଂ କୋର୍ସ ବଢ଼ିବ, ପୁଣି ଲାଷ୍ଟକୁ 30,000 ଯେଉଁଟା ଅଛି 55 ହେବ, ଲକ୍ଷେ ହେବ। ତା ପିଲା ଗରିବ ଶ୍ରେଣୀ ପିଲା ପଢ଼ିପାରିବେନି।
ଗରିବ ଶ୍ରେଣୀ ପିଲା ପଢ଼ିପାରିବେନି ମଧ୍ୟ।
ତମେ କ'ଣ ଚାହୁଁଛ, ଆନ୍ଦୋଳନକୁ ଏଇଭଳି ଚାଲିବ କର୍ତ୍ତୃପକ୍ଷ ମାନିଲା ପର୍ଯ୍ୟନ୍ତ?
ହଁ, ନିଶ୍ଚୟ ଭାବେ ଆନ୍ଦୋଳନକୁ ଏଇଭଳି ଜାରି ରଖିବା। ଯେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ସାଇନ୍ ଡାଇ ନ ଉଠେଇଛନ୍ତି, ପିଲାମାନେ ଏକ୍ଜାମ୍ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍କୁ ଜାରି ରଖାଯିବ।
ତେଣୁ ସ୍ୱାତି, ପିଲାମାନେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ସେମାନେ ଆନ୍ଦୋଳନ ବା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ତ କରିବେ, କର୍ତ୍ତୃପକ୍ଷ ଯଦି ନ ମାନନ୍ତି ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ଆଗକୁ ସେମାନେ ନେବେ। କାହିଁକିନା ତାଙ୍କର ପିଲାମାନଙ୍କର ଯାହା ଡିମାଣ୍ଡ ରହିଛି, ବିଶେଷ କରି ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ବିଭିନ୍ନ ସାଧାରଣ କୋର୍ସ ଯେଉଁଗୁଡ଼ିକ ପିଲାମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହେବ, ଏବଂ ଅନ୍ୟପକ୍ଷରେ ହଷ୍ଟେଲ ଯେଉଁ ହଠାତ୍ ସାଇନ୍ ଡାଇ କରାଗଲା, ପିଲାମାନେ ବାହାରକୁ ଯିବା ପାଇଁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ବାକି ପରୀକ୍ଷା ଯେଉଁ ରହିଛି, ସେମିଷ୍ଟାର ଗୁଡ଼ିକ ଯେଉଁ ପିଲାମାନଙ୍କର ଫାଇନାଲ ପିଲାମାନଙ୍କର ରହିଛି, ତାକୁ ମଧ୍ୟ ଶେଷ କରାଯାଉ, କାରଣ ପିଲାମାନଙ୍କର କ୍ୟାରିୟର ନହେଲେ ଗୋଟେ ବର୍ଷ କ୍ଷତିଗ୍ରସ୍ତ ହେବ। ମୋଟାମୋଟି ଅପେକ୍ଷା କରାଯାଇଛି ଭିସି କେତେବେଳେ ଆସିବେ ପିଲାମାନେ।
ନିହାତି ଭାବରେ ଅଜୟ, ଆମେ ଆଶା କରିବା ଏସବୁ ସମସ୍ୟାର ସମାଧାନ ହେଉ ଏବଂ ଆଜି ଯୋଉ ବୈଠକ ହେବ, ଆଲୋଚନା ହେବ, ଆଲୋଚନାରେ କିଛି ନିର୍ଯାସ ବାହାରୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।